ଏହି ବାର୍ତ୍ତା ନେଇ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏ ବାର୍ତ୍ତା ନେଇ ଯାଇଥିଲା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟକୁ ଏବଂ ସେଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ହିଁ ଏଇ ପବିତ୍ର ଶରଧାବାଲି ପଛପଟେ ଆଡ଼ପ ମଣ୍ଡପ ଗୁଣ୍ଡିଚା ଘର, ଯୋଉଠିକି କାଳିଆ ସାଆନ୍ତ 7 ଦିନ ଆସନ୍ତି ରଥଯାତ୍ରା କରି, ଯୋଉଠାରେ ଛିଡ଼ା ହେଇছে ସେଇଠାରେ ସେ ବିରାଜ। ଏ ମାଳା ହଉଛି ପ୍ରେମର ବାର୍ତ୍ତା। ସେଇ ମାଳା ମୁକୁନ୍ଦ ଶିରସା ନୃପମ ପ୍ରମୋଦ ଶ୍ରୀକ୍ଷେତ୍ରବାସୀଙ୍କର ପକ୍ଷରୁ ଆଉ କିଛି ଦବାର, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଯାହା ହଉ, ତାଙ୍କର ଦାଣ୍ଡ ମହାତ୍ମା ଅଛନ୍ତି, ଯେତେ ଯାହା ତାଙ୍କର ବିନା ଆଜ୍ଞାରେ କିଛି ହେଇନଥାଏ। ତେଣୁ କାଳିଆ ସାଆନ୍ତ ଆପଣମାନ ଶ୍ରୀକ୍ଷେତ୍ରବାସୀଙ୍କ ପକ୍ଷରୁ ଆପଣମାନଙ୍କୁ ପାଖରେ ପହଞ୍ଚାଇବା ପାଇଁ ଏ ମାଳାଟିକି ମୁଁ ମୋର ପରମ ମିତ୍ର, ମୁଁ ଆଉ ବନ୍ଧୁ ନହେଲେ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ। ତେଣୁ ମୋର ଏଇ ଶ୍ରୀକ୍ଷେତ୍ରବାସୀଙ୍କ ପକ୍ଷରୁ ପବିତ୍ର ମାଳା ମୁକୁନ୍ଦ ଶିରସା ନୃପମ ପ୍ରମୋଦ, ଏଇ ପବିତ୍ର ମାଳାକୁ ଆପଣମାନଙ୍କ ପାଇଁ ଏ ମୁଁ କିଛି କହିପାରୁନି, ଏ ମାଳାଟିକୁ ପ୍ରଭୁଙ୍କ ପାଖରେ ଦଉଛି।
ଧନ୍ୟବାଦ। କାରଣ ମୁଁ ପିଲାଦିନୁ ଶୁଣିଥିଲି, ଜନ୍ମ ହେବା ପରେ, ଥୋଡ଼ା ବୟସ ହେଲା ପରେ, ଯେ ଏଇ ଶ୍ରୀକ୍ଷେତ୍ରରୁ ଏକ ସୁପୁରୁଷ ଏକ ମାଳା ନେଇଗଲେ। ଏଇ ଶ୍ରୀକ୍ଷେତ୍ରରୁ ଏକ ମାଳା ନେଇ ଯାଇଥିଲେ, ଯୋଉଠି ବସିଲେ ନେମାଳ କରିଦେଲେ। ନେମାଳ ଜଗନ୍ନାଥ, ନେମାଳ ହେଇଗଲେ। ମହାପ୍ରସାଦ